ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏବେ ଜଷ୍ଟ ସବୁ କାମ ସରିଲା। ଆଉ କାଲି ମୁଁ ବିରି ଅଲଗା ବାଟିକି ରଖିବା ପାଇଁ ତାଙ୍କୁ କହିଥିଲି, ତ ସେ ବିରି ବାଟିକି ଏଠି ରଖିଥିଲେ। ଯାଉଛି ତାକୁ ଏବେ କରିବି ବରା। ସାର୍ଙ୍କୁ ଏବେ ଚାହା ଦେଇକି ଆସିଛି। ତ ସେ ଚାହା ପିଇକି ଆସିଲା ପରେ ସେ ତ ଛଣାଛଣିକି ଭଲ ପାଆନ୍ତି, ତ ମୁଁ ତା ଭିତରେ ଗୋଳା ଗୋଳି କରିଦେଇଥିବି, ସେ ଆସିଲେ ବରା ଛାଣିବ। ଆଉ କାଲିର ମଟର ତରକାରୀ ବି ମୁଁ ଟିକେ ରଖିଦେଇଥିଲି ଆଜି ଖାଇବା ପାଇଁ, ତାକୁ ଲଗେଇ ଖାଇ ନେବୁ। ତ ଏଇଟା ପ୍ଲେନ୍ ବାଲା ବରା ଗୁନୁ ପାଇଁ ହେଇଥିଲା, ତ ଗୋଟେ ଦେଇକି ଆସିଛି। ଆଉ ଏଠି ଅଛି। ଆଉ ସାର୍ ଏଠି ଆମର ଛାଣୁଛନ୍ତି ଲଙ୍କା ବାଲା, ହାଲକା ସା ଲଙ୍କା ଦେଇକି ଛଣା ହେଉଛି। ଆଉ ଏଠି କାଲିର ତରକାରୀ ହାଲକା ପାଣି ଦେଇ ଦେଇକି ବସେଇ ଦେଇଛି। ଯେହେତୁ ମୋ ହାତ ଅସନା, ଏପର୍ଯ୍ୟନ୍ତ ଠିକ୍ରେ ଗୋଳେଇ ପାରିନି, ତ ଗୋଳେଇ ନେବା ଭଲରେ। ତ ବ୍ରେକଫାଷ୍ଟରେ ଆସିଗଲା ଆମର ଗରମା ଗରମ ବରାକୁ ଗରମା ଗରମ ମଟର ତରକାରୀ, ଖାଇ ନେବା। ଏ ହେ, ତୁ ଦୁଇଟା ଯାକ ଛିଣ୍ଡେଇ ଦେଲୁ କ'ଣ ବା? ତୁ ପାଗଳଟା ନା କ'ଣ? ଗୋଟେ ପିଲା କ୍ଲିପ୍ କେମିତି ଛିଣ୍ଡଉଛି ଦେଖନ୍ତୁ। ଅଟୋ ଆଣିଦେବା, ଚିପକେଇ ଦେବା। ତ ସାର୍ ଏଠି ବସିକି ରସୁଣ ଛଡ଼ଉଛନ୍ତି। ତୁମେ ବାହାରେ ବସିଲନି, ଏଠି ତ ଗରମ ଲାଗିବ। ତ ମୁଁ ଏଠି ବସେଇ ନେଇଛି ଭାତ। ତାଙ୍କ ସାଙ୍ଗମାନେ କିଛି ଖାଇବାକୁ ଆସିବେ କହିଛନ୍ତି, ତ ସେଥିପାଇଁ ବସେଇ ଦେଇଛି ଏଡ଼େ ବଡ଼ ଡିକ୍ସରେ। ଆକ୍ଚୁଆଲି ନା, ମାନେ ଛୋଟ ଜାଗାରେ ବି ଜାଗା ହେଇଥାନ୍ତା, କିନ୍ତୁ ଟିକେ କଞ୍ଜଷ୍ଟେଡ଼ ହେଇଥାନ୍ତା, ସେଥିପାଇଁ ମୁଁ ଏଥିରେ ବସେଇ ଦେଇଛି। ତାକି ଖିଲା ଖିଲା ହେବ, ଭଲରେ ଆରାମସେ ଭାତ ହେଇଯିବ। ତ ଭାତ ତ ଫୁଟିଲାଣି, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ହଉ, ତ ସେପଟେ ସାର୍ ତାଙ୍କର ସାଙ୍ଗମାନଙ୍କ ସହିତ ଖାଉଛନ୍ତି, ସେଥିପାଇଁ ମୁଁ ଏଠିକି ନେଇ ଆସିଛି ଭାତ, ଚିକେନ୍, ଆମ୍ବ, ପାମ୍ପଡ଼। ବାସ୍, ସିମ୍ପଲ୍ ସା ଖାଇବା ଆଜି, ଖାଇନେବା। ତ ଗୁନୁ ମ୍ୟାଡ଼ାମ୍ ଏଠି ଉଠିଗଲେଣି। ତ ତାଙ୍କର ଆଗରୁ ମାନେ ମାମ୍ ପିଉଥିଲେ, ସେଥିପାଇଁ ଯୁଆଡ଼େ ନାହିଁ ଯେମିତି ପଳେଇଲେ କିଛି ଅସୁବିଧା ନଥିଲା। ଏବେ ଯେହେତୁ ସେ ମାମ୍ ପିଉନାହାନ୍ତି, ଆଜି ଆମେ ଯିବୁ, ବାହାରିଛୁ ମୁଭି ପାବାର ଦେଖିବା ପାଇଁ। ଉଠ, ମୁଣ୍ଡ ଉପରକୁ ଉଠ। ତ ମୁଭି ଦେଖିବାକୁ ଯିବୁ, ଏତେ ସମୟର ମାନେ ଟାଇମ୍ ଲାଗିବ ମୁଭି ସରିବା ପାଇଁ। ତ ତା ଭିତରେ ତ ଏକରେ ମାନେ ଫୁଡ଼୍ ଆଲାଉ ନାହିଁ, ଏମିତିକି କୋଲ୍ଡ ଡ୍ରିଙ୍କସ୍ ବି ଆଲାଉ ନାହିଁ। ତ ବାହାର ଖାଇବା ତ କିଛି ନେଇ ହେବନି, ଯାହା ବି ଖାଇବାର ଅଛି ଭିତରୁ ହିଁ କିଣି ଖାଇବା। ଆଉ ତାର ରେଟ୍ ବାପରେ ବାପ। ତ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ତ ଆମେ କିଛି କିଣିକାଣି ଖାଉନା। ତ ଗୁନୁକୁ ଏଠୁ ମୁଁ ଯାଉ ଛତୁଆ ଖୁଆଇକି ନେଇଯିବି, ସାଙ୍ଗରେ ବିସ୍କିଟ୍ ନେଇକି ଯିବି। ତାଙ୍କୁ ଯେ ସେଠି ମାନେ ଚେକିଂ କରିବା ପାଇଁ ଯିଏ ଥିବେ, ସେଠି ତାଙ୍କୁ ରିକ୍ୱେଷ୍ଟ କରିବି କି ଛୁଆ ଅଛି, ମେ ବି ତାକୁ ଭୋକ ଲାଗିବ, ବିସ୍କିଟ୍ଟା ଆଲାଉ କର, କାରଣ ବିସ୍କିଟ୍ ତ ଭିତରେ ମିଳିବନି। ତ ବିସ୍କିଟ୍ ଯଦି ଆଲାଉ ନ କରିବେ, ତ ତାକୁ ବି ଥୋଇକି ଯିବାକୁ ପଡ଼ିବ, ଦେଖାଯାଉ। କିନ୍ତୁ ସେଥିପାଇଁ ମୁଁ ଏଇଠୁ ତାକୁ ଫାଷ୍ଟ ଛତୁଆ ଖୁଆଇକି ନେଇ ନେଉଛି। ସେଠି ଦେଖିବା, ଯଦି ଆଲାଉ ନ କରିବେ ବିସ୍କିଟ୍, ତ ବାଧ୍ୟ ହେଇ ତ କିଛି ନା କିଛି ଆଣିବାକୁ ପଡ଼ିବ। ହାଲକା ଫୁଲକା ହିଁ ଆଣିବି, ପେଟ ଭରା ଜିନିଷ ତ ଦେଇ ମାନେ ସେଠି କିଣି ହେବନି, ସେଥିପାଇଁ ତାକୁ ମୁଁ ଏଇଠୁ ଛତୁଆ ଖୁଆଇକି ନେଇ ନେଉଛି। ତ ଖୁଆଇକି ଟାଇମ୍ ଆସିକି ହେଲାଣି 5:45, ଆମର 6:30ରେ ଶୋ ଅଛି। ଜଲ୍ଦି ଜଲ୍ଦି କାମ ସାରିବା। ଝିଅ ଚୁଟି କାଟିଲା ପରେ କେମିତି ଦେଖାଯାଉଛି, ଶୁଖା ଶୁଖା। ତ ଆମେ ମାନେ ବାହାରିଲୁ ଯିବା ପାଇଁ ମୁଭି। ଟାଇମ୍ ହେଇଗଲାଣି ଲେଟ୍, ଚାଲନ୍ତୁ ଯିବା। ତ ମୁଭି ଫାଇନାଲି ଷ୍ଟାର୍ଟ ହେଇଗଲାଣି। ଆଉ ମୁଭି ଏତେ ବହୁତ ହି ବଢ଼ିଆ ହେଇଛି, ଆପଣ ଗୋଟେ ସେକେଣ୍ଡ ବି ବୋର୍ ହେବାର ଚାନ୍ସ ନାହିଁ। କମେଡ଼ି ଭରପୁର ହେଇକି ଅଛି। ଆଉ ଆଇଟମ୍ ସଙ୍ଗରେ ଗୁନୁର ଯେଉଁ ନାଚ, ମୁଁ ଠିକ୍ କ୍ୟାମେରା ଅନ୍ କଲାବେଳକୁ ସେ ବନ୍ଦ କରିଦେଲା, ଆପଣମାନଙ୍କୁ ଦେଖେଇ ପାଇଲିନି। ତା ସହିତ ଆମେ ନେଇ ଆସିଥିଲୁ, ଏଇଟାକୁ କ'ଣ କହୁଛନ୍ତି, ଫାସିଆ, ଚିକେନ୍ ଫାସିଆ, ଫାକାସି, ସରି। ତ ଡିନରରେ ଆମର ଭାତ, ସକାଳର ଝୋଳ ଥିଲା, ଖାଲି ଝୋଳ, ଚିକେନ୍ ପକୋଡ଼ା ଖାଇନେବା। ଆଉ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।